ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଦ୍ୱିତୀୟ ଦିନରେ ଜେରା ହେଉଛନ୍ତି ଅର୍ଚ୍ଚନା ନାଗ। ପୁଣି ଇଡି ଅଫିସରେ ପହଞ୍ଚିଲେ ତାଙ୍କ ଇଣ୍ଟେରିୟର ତଥା ଆର୍କିଟେକ୍ଟ ରଞ୍ଜିତ ବେହେରା। ଏକାଠି ବସାଇ ଜେରା କରିପାରେ ଇଡି। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜିର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ଅର୍ଚ୍ଚନାଙ୍କ ଘରର ଇଣ୍ଟେରିୟର ଡିଜାଇନ କାମ କରିଥିଲେ ରଞ୍ଜିତ। ତେବେ ଆଜି ରଞ୍ଜିତ ଏବଂ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ରହିଛି। ଅର୍ଚ୍ଚନାଙ୍କ ଘରର ଇଣ୍ଟେରିୟର କାମ ପାଇଁ କେମିତି ଏବଂ କେତେ ଟଙ୍କାର ଡିଲ୍ ହୋଇଥିଲା, ସେ ନେଇ ସତ ଓଗାଳିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ପୁରା ଘଟଣାକ୍ରମରେ ସାମିଲ ଥିବା ଏକାଧିକ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଚ୍ଚନା କାହାକୁ ବ୍ଲାକମେଲ କରିଛନ୍ତି, କେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି, କେଉଁମାନଙ୍କ ନାଁ ଏଥିରେ ସାମିଲ ରହିଛି, ଏ ତମାମ ପ୍ରଶ୍ନ ଉପରେ ଖୋଳତାଡ଼ କରିବ ଇଡି। ଜଣେ ଓକିଲଙ୍କ ଉପସ୍ଥିତିରେ ଅର୍ଚ୍ଚନାଙ୍କୁ ଇଡି ଅଧିକାରୀ ପଚରାଉଚରା କରିବେ ବୋଲି ସୂଚନା ରହିଛି। ତେବେ ହନିଟ୍ରାପ୍ ଏବଂ ବ୍ଲାକମେଲ କରି ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ବଢ଼ାଇଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ନାଗଫାଶରେ ବହୁ ନେତା ମନ୍ତ୍ରୀ ପଡ଼ିଥିବା ଆଲୋଚନା ମଧ୍ୟ ହେଉଛି। ଗତକାଲି ତାଙ୍କୁ ଝାଟପଡ଼ା ଜେଲରୁ ବାହାର କରାଯାଇ ହସ୍ପିଟାଲକୁ ନିଆଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ତାପରେ ଇଡି ଅଫିସରେ ତାଙ୍କୁ ହାଜର କରାଯାଇଥିଲା। ତେବେ ତାହାରି ମଧ୍ୟରେ ସେ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କ ବିସ୍ଫୋରକ ବୟାନ ସବୁଠି ହଇଚଇ ସୃଷ୍ଟି କରିଦେଇଥିଲା। ତାଙ୍କୁ ଏସବୁ ଭିତରେ ଫସା ଯାଉଛି ଏବଂ ମୁଖ୍ୟ ଆସାମୀ ଆଉ କିଏ ରହିଛି ବୋଲି ସେ କଥାରେ ଇଙ୍ଗିତ କରିଥିଲେ। କିନ୍ତୁ ପ୍ରକୃତରେ ସତ କ'ଣ ଜାଣିବା ପାଇଁ ଅର୍ଚ୍ଚନାକୁ 7 ଦିନିଆ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ହିଁ ପ୍ରକୃତ ଆସାମୀ କିଏ, କିଏ କରିଛି ଏସବୁ ବ୍ଲାକମେଲ ତଥା ଅର୍ଥ କାରବାର, ସେ ନେଇ ଏ ତମାମ ଗୁମର ଉପରୁ ପରଦା ଉଠାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆଜି ଦ୍ୱିତୀୟ ଦିନରେ ଅର୍ଚ୍ଚନା ଜେରା ହେଉଛନ୍ତି ଏବଂ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜିର ହୋଇଛନ୍ତି ଆର୍କିଟେକ୍ଟ ରଞ୍ଜିତ ବେହେରା। ତେବେ ତାଙ୍କୁ ଏକାଠି ବସାଇ ଇଡି ଅଧିକାରୀମାନେ ଜେରା କରିପାରନ୍ତି ବୋଲି ସମ୍ଭାବନା ରହିଛି। ତେବେ ଏହି 7 ଦିନିଆ ରିମାଣ୍ଡ ପରେ ହିଁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଚର୍ଚ୍ଚା ହେଉଛି।